ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ବୋହୂ ବେଶରେ ଏବେ ଦିବ୍ୟା। ତାଙ୍କର ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି ସୋସିଆଲ ସାଇଟ୍ରେ। ମଥାରେ ବିନ୍ଦି, ଲାଲ ଶାଢ଼ୀରେ ପୁରା ସାଧବ ବୋହୂ ବେଶରେ ଖୁବ୍ ସୁନ୍ଦର ଲାଗୁଛନ୍ତି ନାୟିକା ଦିବ୍ୟା।
ପ୍ରେମ କାହା ପାଇଁ, ଏଟିଏମ୍ କିଏ କରୁଛି, ଏଟିଏମ୍ କିଏ, ଫାଇନାଲି କ'ଣ ହେଉଛି, ଏଟିଏମ୍ କାହା ପାଖକୁ ଆସୁଛି, ପ୍ରେମ କ'ଣ, ଏଇ ଯେଉଁ କନଫ୍ୟୁଜନଟା କ୍ରିଏଟ୍ ହେଉଛି ସମସ୍ତଙ୍କ ମାଇଣ୍ଡରେ, ସେଇଟା ଫିଲ୍ମ ଦେଖିଲା ପରେ ଅଡ଼ିଏନ୍ସ ଜାଣିପାରିବେ।
ଛୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ।
ଏହି ଫଟୋରୁ ଦେଖିଲେ ଲାଗୁଛି ଯେ ଦିବ୍ୟାଙ୍କର ବିବାହ ହୋଇଗଲା। ଏସବୁ ଘଟୁଛି ରିଲ୍ରେ, ରିଅଲରେ ନୁହେଁ।
କୁଆଁରା ବାଲ ବ୍ରହ୍ମଚାରୀ। ଆରେ ତୋ ଘୁଟ ତୋର ପ୍ରେମ ନିଶା, ତୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାରା ବାଲା ହିଚକି।
ଭିନ୍ନ ନା ଆଉ ଗୋଟେ ଭିନ୍ନ ଷ୍ଟୋରି ମୁଁ କହିପାରିବି। ଏତେ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଲେଡି ଓରିଏଣ୍ଟେଡ଼ ଗୋଟେ ଫ୍ୟାମିଲି ମୁଭି ହେଉଛି, so I am really excited.
ଆଗକୁ ଦିବ୍ୟାଙ୍କ ଫିଲ୍ମ ଆସୁଛି, ଯାହାର ନାଁ ରହିଛି ପ୍ରେମ ଏଟିଏମ୍। ସିନେମାର କାହାଣୀ ଅନୁଯାୟୀ ନାୟିକା ଦିବ୍ୟାଙ୍କର ବିବାହ ହେଉଛି ନାୟକ ପ୍ରଦୀପଙ୍କ ସହିତ। ଏହାର କିଛି ଫଟୋ ଏବେ ସାମ୍ନାକୁ ଆସିଛି।
କମର ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମୋଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟ ଜବର ଫିଗରଟା ତୋର କଲା ନିଗମ। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ଏଇଥିରେ ଆମ ଡାଇରେକ୍ଟର ସୁଧାଂଶୁ ସାର୍ ଅଛନ୍ତି, so really happy to work with him because ସାର୍ଙ୍କ ବିଷୟରେ ତ ତାରିଫ କରିବାଟା କମ୍ ନୁହେଁ।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି, ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ସିନେମାରେ ଅନେକ ଟ୍ୱିଷ୍ଟ ମଧ୍ୟ ରହିଛି। ଏହି ସିନେମାରେ ଦିବ୍ୟାଙ୍କର ଲୁକ୍ରେ ମଧ୍ୟ ଅନେକ ପରିବର୍ତ୍ତନ କରାଯାଇଛି। ଏଥିରେ ସାଧା ସିଧା ତ ଆଉ କେତେବେଳେ ଟିକେ ମଡର୍ଣ୍ଣ ଲୁକ୍ରେ ନଜର ଆସିବେ ନାୟିକା ଦିବ୍ୟା।
ଜାନ ତୁ ଲାଇଫରେ କଲୁ ମୋର ଏଣ୍ଟ୍ରି, ଏଣ୍ଟ୍ରି, ଏଣ୍ଟ୍ରି। ଆରେ ବିଦ୍ୟାରାଣ ଦିଲ ଭିତରେ ତୋ ନାଁରେ।
ସିନେମାର ସୁଟିଂରେ ଏବେ ବିଜି ପୁରା ଟିମ୍। ପ୍ରଥମ ଥର ପାଇଁ ଦୁଇ ଷ୍ଟାରଙ୍କ ଯୋଡ଼ି ଜମିଛି।
ଡାର୍ଲିଂ, ତୋ ସାଥେ ହେଲାଣି ମୋ ମିଟିଂ। ଯିଏ ଦେଖୁଛି ସେ କହୁଛି ମୋ ପାଇଁ ତୁ 100% ଫିଟିଂ।
ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଧାଂଶୁ ସାହୁ। ସବୁ ସିନେମାରେ ନିଜ ନିର୍ଦ୍ଦେଶନାରେ କିଛି ନୂଆ କରି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି।
କୁଲ କୁଲ ହାର୍ଟରେ
ଆଉ ଏହି ଫିଲ୍ମରେ ମଧ୍ୟ ସେମିତି କିଛି ୟୁନିକ୍ ରହିଛି।
ନାହିଁ କି ଫିକର, ରାତି ସାରା ଜମା ଶୋଇପାରୁ ନାହିଁ, ଛାତିରେ ଫୁଟ ବୋମା। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିଯିବ ରାମା ତତେ।
ଏହି ସିନେମାରେ ନାୟିକା ଦିବ୍ୟା ଏବଂ ପ୍ରଦୀପଙ୍କ ଯୋଡ଼ି ଜମିଛି।
ଆରେ ଯାଇ ଫୁଲ, ମଲ୍ଲି ଫୁଲ, ଗେଣ୍ଡୁ ଫୁଲ, କେଉଁ ଫୁଲ ଦେଇ କହ ପୂଜା କରିବି? ସପିଂ ମହଲ, ସିନେମା ହଲ, ଯେଉଁଆଡ଼େ ଯିବ ତମେ ପେମେଣ୍ଟ କରିବି। କର ନାହିଁ ଏତେ ରୋଷ, ଖାଇଦବୁ ଆମେ ବିଷ, ପାଇବୁନି ତମ ଭଳି ଝିଅଟେ ସରସା। ବେବି ତମେ ଏକା ଆମର ସାହା ଭରସା, ବେବି ତମେ ଏକା ଆମର ସାହା ଭରସା।